ତ ବର୍ତ୍ତମାନ ଯାଉଛୁ ଟିକେ ମୋ ଅଂଶୁ ଘରକୁ। ତ ଆଜି ହେଲା ଆମର ବିଶ୍ୱ ପଣା ସଂକ୍ରାନ୍ତି। ତ ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଓଡ଼ିଆ ନବବର୍ଷ ଷ୍ଟାର୍ଟ। ବର୍ତ୍ତମାନ ଯାଉଛୁ ଟିକେ ଅଂଶୁ ଘରକୁ। ସକାଳୁ ଆକ୍ଚୁଆଲି ଯିବାର ପ୍ଲାନିଂଟା ଥିଲା, କିନ୍ତୁ ସକାଳୁ ଖରା ଫରା ହେଲା, ବେଶୀ ଯାଇ ହେଲାନି। ଆଉ ନୂଆପାଟଣାରେ ଆଜି ଯାତ୍ରା ବି ଅଛି, କିନ୍ତୁ ଦେଖିବା, ଯଦି ଥିବ ଯାତ୍ରାଟା ଆମେ ଦେଖିବା, ନହେଲେ ଖାଲି ତାଙ୍କ ଘରେ ଯାଇକି ମୁହଁ ଟିକେ ମାରିକି ପଳେଇ ଆସିବା। ଆଉ ଗାଡ଼ିଟା ପୁରା ଧୁଆ ଧୁଇ କରିକି ରେଡ଼ି କରିଦେଇଥିଲି କାଲି। କାଲି ସକାଳୁ ସକାଳୁ ଜାଣିକି ଗାଡ଼ିଟାକୁ ଟିକେ ଧୁଆ ଧୁଇ କରିକି ରେଡ଼ି କରିଦେଇଥିଲି। ମୁଁ କହିଲି ଆଗକୁ ଯିବା ଭାରି, ପୁଣି ବୁଲାବୁଲି ପ୍ଲାନ୍ ଅଛି ଗୋଟେ, ତ ସେଥିପାଇଁ ଧୁଆ ଧୁଇ କରିଦେଲି। ଫଟୋ ସୁଟ୍ ଗୋଟେ କରାହେଇଥିଲା, ଆହୁରି କରିବା ବୋଲି ପ୍ଲାନିଂରେ ଥିଲା, କିନ୍ତୁ କରାହେଇନି। ଦେଖିବା, ଯଦି ଟାଇମ୍ ହେବ କାଲି ପରଦିନ କରିବା, ନହେଲେ ଯଦି ଆଜି ଶୀଘ୍ର ଆସିବ ତାହେଲେ ପୁଣି ଆଜି କରିବା। ଆଉ ତ ଚାଲନ୍ତୁ ଯିବା। ଓକେ ଗାଇଜ୍, ବର୍ତ୍ତମାନ ଆସିକି ନୂଆପାଟଣାରେ ପହଞ୍ଚି ଯାଇଛି। ସାଙ୍ଗଟା କହିଲେ ଆସିବ ବୋଲି, ଆଉ ଯିବାକୁ ପଡ଼ିବନି ତାଙ୍କ ଘର ଟିକେ। ତ ସେ ଫୋନ୍ କଲା, କହିଲା ମୁଁ ଯାଇକି ପହଞ୍ଚୁଛି, ତୁ ଥା ଏଠି ପାଖରେ। ତ ମୁଁ କଳାପାଟଠି ଆସିକି ଠିଆ ହେଇଛି। ଏଇଠି ଦେଖନ୍ତୁ, ମା କଳାପାଟଙ୍କ ମନ୍ଦିର ଏଇଟା। ତ ମୁଁ ଆସିକି ବର୍ତ୍ତମାନ ଏଠି ଠିଆ ହେଇଛି। ସେ ଆସିଲେ ଏକାଠି ଯିବୁ ଏଠୁ। ଯଦି ହେବ ଟିକେ ଥଣ୍ଡା ଫଣ୍ଡା ପିଇଦେବୁ, ଟିକେ ଖିଆପିଆ କରିକି ଆସିବୁ।
ବର୍ତ୍ତମାନ ଅଂଶୁ ପଳେଇ ଆସିଛି, ଆସି ପହଞ୍ଚିଗଲାଣି, ଗାଡ଼ି ବୁଲା କରିଦେଇଛି। ଆଉ କ'ଣ କରିବା?
କୋଉଠି ବସିବା କି ନା କ'ଣ ଖାଇବୁ? ଖାଇବାକୁ ଯିବା? ଆଜି ବସିବା କୋଉଠି? ଯାତ୍ରା କୋଉଠି ହଉଥିଲା ବା? ତୁ ଆସିନ ବୁଲିବାକୁ?
ନା, ମୁଁ କାଲି ଆସିଲିନି ବା।
ଆଉ ଗରମ ଭାଇ ପ୍ରବଳ ହଉଛି। ଏଇନା ହେଇଗଲାଣି କେତେଟା? କେତେଟା ହେଲାଣି ଟାଇମ୍? ଟିକେ ନା ପିଆ ହବ।
କ'ଣ ଏଟା? ପଣା ଭାଙ୍ଗ ନା ପିଆ ହବ। ଦିଆଗଲା ଗ୍ଲାସ।
କେମିତି ଲାଗୁଛି?
ଲଙ୍କା ଫଙ୍କା ଯୋଉ ବାଡ଼େଇ ଭଲ ସାଦା ହେଇଛି।
ଭଲ ଲାଗୁଛି?
ଭଲ ଲାଗୁଛି। ତ ଗାଉଁଲି ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ତ ମଜା। ଖାଲି ଦହିରେ ଟିକେ ପରିମାଣ ଟିକେ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଆମେ ସେଦିନ କରିଥିଲେ ଭଲ ଲାଗୁଥିଲା ତ। ଭଲ ଲାଗୁଛି। କଣଟା ହଉଛି ଖଣ୍ଡା ପାଟ।
ଏଇଟା ଖଣ୍ଡାପଟ ଯୋଉଟା ଇଏଟା।
ହଁ।
ଯୋଉଟା ହେଇଛି ଗୋଟେ ଆମ୍ବ ଫାମ୍ବ ଯୋଉ ଭଳି।
ଆମ୍ବ ଫୋପାଡ଼ନ୍ତିନି।
ହଁ।
ଖଣ୍ଡା ଦିଟା ଥୁଆ ହେଇଥିବ, ଖଣ୍ଡା ଦିଟା।
କ'ଣ କ'ଣ ହେଇଥିବ ଖଣ୍ଡା?
ଖଣ୍ଡା ଦିଟା ଏମିତି ପଡ଼ିଥିବ। ମାନେ କାଠ ଉପରେ ଥୁଆ ହେଇଥିବ। ଯୋଉ ଗୋଟେ ଧାର ଥିବ, ତା ଉପରେ ଗୋଟେ ଯୋଉ ଠିଆ ହେଇନି ଗଲା, ଏଇ ଗୋଟେ ଲୋକଟେ ତା ଉପରେ ଠିଆ ହବ। ତାକୁ ବି କହନ୍ତି ଖଣ୍ଡା ପଟ। ଆଉ ଖଣ୍ଡା ଯୋଉ ଧାର ଉପରେ ସେ ଠିଆ ହବ ପାଦରେ, ଖାଲି ପାଦରେ। ଦେଖିଲେ।
ତାହେଲେ।
ନଖ ଫଖ ଉଠେଇ ଦେଉଛନ୍ତି। ତ ଓକେ ଗାଇଜ୍, ବର୍ତ୍ତମାନ ବୁଲାବୁଲି ଟିକେ ସରିଲା, ବେଶୀ ଦେଖି ହେଲାନି, ମାନେ ଟିକେ ନାକୁ ଦେଖିଛୁ, ତାପରେ ପଳେଇ ଆସିଛୁ। ମୋର ଆକ୍ଚୁଆଲି ଘରେ କାମ ବି ଅଛି, ମମିଙ୍କୁ ଟିକେ ଧରିକି ଆସିବାର ଅଛି ନୂଆପାଟଣା, ସେଥିପାଇଁ ପଳେଇ ଆସିଲୁ। ଆଉ ସହିତ ଗୋଟେ ରାଜେଶ ଭାଇ ଆମର ସାଙ୍ଗଟେ ଦେଖାହେଲେ, ସେ ରେଭେନ୍ସାରେ ପଢ଼ୁଛନ୍ତି। ଆଉ ରେଭେନ୍ସାରେ ଯେତେବେଳେ ଗଣ୍ଡଗୋଳ ହେବ, ଭାଇଙ୍କୁ ଡାକିଦେବ। ଆଉ ହଁ ତ ରାଜେଶ ଭାଇଙ୍କୁ ଡାକିଦେବ। ଆଉ ସେମାନେ ତାଙ୍କର ପଳେଇବେ ନା କୋଉଠିକି? ଯୋଉ ଗାଁକୁ ପଳେଇବ ତ ଅଂଶୁର ଆଉ ରାଜେଶ ଭାଇର ଗାଁକୁ ପଳେଇବେ ନା। ଆମେ ଚାଲ ଘରକୁ ଯିବା, ପୁଣି ଆସିବା ନୂଆପାଟଣା, ତାପରେ ପୁଣି ଘରକୁ ଯିବା। ଆମେ ତ ଜାଣିଛନ୍ତି ଯାଯାବର ଜୀବନଯାପନ, ଏଠି ବୋଲି ନୁହଁ, ଯୁଆଡ଼େ ରହିଲେ ଆମର ସେ ଯାଯାବର ଜୀବନଯାପନ। ପିମ୍ପୁଡ଼ି ହେଇଗଲାଣି ଗାଡ଼ିରେ, ଛାଡ଼। ଆଇସ୍କ୍ରିମ୍ ଗୋଟେ ରାଜେଶ ଭାଇଙ୍କୁ, ରାଜେଶ ଭାଇ ଦେଲେ ଆମକୁ ଆଇସ୍କ୍ରିମ୍, thank you ଗୋଟେ କହିଦେବା। ରାଜେଶ ଭାଇ, thank you. ଆଉ ତାଙ୍କ ଆଇସ୍କ୍ରିମ୍ ଖାଇକି ଆମ ତୃଷ୍ଣା ମେଣ୍ଟିଗଲା। ତ ଯିବା ଚାଲନ୍ତୁ। ଆଉ ତ ଗାଇଜ, ଆମ ସହିତ ବର୍ତ୍ତମାନ ଗୋଟେ ସାଙ୍ଗଟେ ମୋର ଦେଖା ହେଲା, ଯେଉଁଟାକି +2ର ଗୋଟେ ସାଙ୍ଗଟେ, ଏକାଠି ପଢ଼ୁଥିଲୁ। ବର୍ତ୍ତମାନ କେଉଁଠି ପଢ଼ା ହେଉଛି? ଢେଙ୍କାନାଳ ଅଟୋନମସ୍। ସୋନୁ ଫୋନୁ ହେରିକା ସବୁ ମିଶିକି ବର୍ତ୍ତମାନ ପଢ଼ୁଛନ୍ତି, ହଁ କି ନାହିଁ? ଆଉ ଏତେ ଦିନ ପରେ, ଏତେ ଦିନ ମାନେ 4 ବର୍ଷ, 3 ବର୍ଷ ଖଣ୍ଡେ ପରେ ଦେଖା ହେଲା, ଗୋଟେ ଖୁସି ଲାଗୁଛି। ଆଉ କ'ଣ ଆମ ବ୍ଲଗ୍ରେ କହିବ ଟିକେ କୁହ।
କ'ଣ କହିବ? ଆମ ଭାଇକି ସବସ୍କ୍ରାଇବ କର, ଆଉ କ'ଣ ଲାଇକ୍ ଫାଇକ୍ କର, ଆଉ ଆମେ କ'ଣ କହିପାରିବା?
ତ ଏତିକି କହିକି ତାଙ୍କ ବକ୍ତବ୍ୟ ଶେଷ କରୁଛନ୍ତି। ଆମ ବକ୍ତବ୍ୟ ତ ଆଗକୁ ଜାରି ରହିବ, ସେତେବେଳେ ପର୍ଯ୍ୟନ୍ତ ରହିଥାନ୍ତୁ, ଷ୍ଟେ ଟ୍ୟୁନ୍। ଆଉ କ'ଣ ସେଇଆ ତ ବର୍ତ୍ତମାନ ସେ ସର୍ଚ୍ଚ କରୁଛନ୍ତି ଓଡ଼ିଆ ନନା, ପାଉନାହାନ୍ତି। ଓଡ଼ିଆ ନନା, ବାସ୍ ବାସ୍ ବାସ୍, ସେଇଠି ପଳେଇ ଆଇଲା। ହଁ, ପରଫେକ୍ଟ। ଆମର ଆଉ ଗୋଟେ ସବସ୍କ୍ରାଇବର ଆଜି ଗୋଟେ ଗେନ୍ ହେଇଗଲା। ଏତେ ଦିନ ପରେ ବ୍ଲଗ୍ଟା କରାହେଲା, ପୁଣି ସବସ୍କ୍ରାଇବର ବି ଗୋଟେ ଗେନ୍ ହେଲା। ଅଂଶୁ ହେରିକା ସବୁ ପଛପଟେ ଠିଆ ହେଇଛନ୍ତି ୱେଟ୍ କରିକି। ତ ଚାଲ, ଆମର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ଭାଇକୁ thank you କହିଦେବା, ବାଇ ବାଇ କହିଦେବା, ଅଲବିଦା ଭାଇ।